ଆଜିଠୁ କଟକ ପରିବା ମାର୍କେଟରେ ସାମାଜିକ ଦୂରତ୍ୱ ଉପରେ ଆହୁରି ଦିଆଯିବ ଗୁରୁତ୍ୱ। ବାଦାମବାଡ଼ିକୁ ସ୍ଥାନାନ୍ତରିତ ହୋଇଥିବା ଛତ୍ରବଜାର ପରିବା ମାର୍କେଟକୁ ଆହୁରି ବିସ୍ତାର କରିବ ପ୍ରଶାସନ। ବ୍ୟବସାୟୀଙ୍କ ସଂଖ୍ୟା ପୂର୍ବପରି ରହିବ, କିନ୍ତୁ ସେମାନେ ନିଜ ନିଜ ଭିତରେ ଅଧିକ ଦୂରତା ରଖି ବସିବେ। କରୋନା ପରିସ୍ଥିତିରେ କଟକରେ ସାମାଜିକ ଦୂରତ୍ୱର ଦୁରବସ୍ଥା ଦେଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସେହିପରି କୃଷକ ବଜାର ପରିବା ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଚହଟା ଛକ, ପେଟନାଳ ରାସ୍ତା, ସେକ୍ଟର 10 ପର୍ଯ୍ୟନ୍ତ ଛାଡ଼ି ଛାଡ଼ି ହୋଇ ବ୍ୟବସାୟୀମାନେ ବସିବେ। ସିଡିଏ ଏବଂ ଚହଟାନଗର ଅଞ୍ଚଳରେ ଆଜିଠୁ ପରିବା ଟ୍ରଲି ଘର ଘର ବୁଲିବ ବୋଲି କଟକ ଡିସିପି କହିଛନ୍ତି। କରୋନା ପରିସ୍ଥିତିରେ କଟକରେ ସାମାଜିକ ଦୂରତ୍ୱର ଦୁରବସ୍ଥା ଦେଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡୁଛନ୍ତି କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ ଯୋଉ ଦୁରବସ୍ଥା ଦେଖିବାକୁ ମିଳୁଛି, ସେଥିପାଇଁ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଉଛି ଯେ ଯୋଉ ବ୍ୟବସାୟୀମାନେ ରହୁଛନ୍ତି ସେମାନଙ୍କୁ ଡିଷ୍ଟାନ୍ସରେ ବସାଯିବ ବା ସାମାଜିକ ଦୂରତା ସେମାନେ ଅବଲମ୍ବନ କରିବେ, ଯାହାଦ୍ୱାରା ଏଇ ଦୁରବସ୍ଥାକୁ ଦେଖିବାକୁ ହୁଏତ ମିଳିବନି।
ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଯେଉଁପରି ଭାବେ କରୋନା ପାଇଁ ସାରା ବିଶ୍ୱ ଭୟଭୀତ ଅଛି ଏବଂ ଓଡ଼ିଶାରେ ଦେଖିବାକୁ ମିଳିଛି କି କରୋନାରେ ସଂକ୍ରମଣରେ ଜଣଙ୍କର ଜୀବନ ଯାଇଛି। ତ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖେଇବି କଟକରେ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁପରି କଟକରେ ଦେଖିବାକୁ ମିଳିଥିଲା କି ଛତ୍ରବଜାର ପରିବା ମାର୍କେଟକୁ ବାଦାମବାଡ଼ି ସ୍ଥାନାନ୍ତର କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାଦାମବାଡ଼ିରେ ଯେଉଁପରି ଭିଡ଼ ଦେଖିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଦାମବାଡ଼ି ଯେଉଁ ଛତ୍ରବଜାର ମାର୍କେଟ ଆସିଥିଲା ତାକୁ ବିସ୍ତାର କରାଯାଇଛି। ତ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି, ଭିଡ଼ିଓଗ୍ରାଫର ନୃସିଂହକୁ କହିବି ଦେଖେଇବେ। ଇଏ ଯେଉଁ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଯେଉଁ ମାର୍କେଟକୁ ବିସ୍ତାର କରାଯାଇଛି ଛତ୍ରବଜାର ପରିବା ହାଟକୁ, କିନ୍ତୁ ଏଠି ମୁଖ୍ୟ ସମସ୍ୟା ଦେଖାଯାଉଛି କି ଲୋକମାନେ ସୁଧୁରିବାର ନାଁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ବାରମ୍ବାର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଉଛି କି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ନା ଗନ୍ଧ ବି ନାହିଁ କଟକ ବାସିନ୍ଦାଙ୍କ ଉପରେ। ବାରମ୍ବାର ଆମେ ଦେଖେଇ ଆସୁଛୁ, କିନ୍ତୁ ବ୍ୟବସାୟୀମାନେ ମଧ୍ୟ ସୁଧୁରୁ ନାହାନ୍ତି। ବ୍ୟବସାୟୀ ମଧ୍ୟ ଆମେ ତାଙ୍କୁ ବାରମ୍ବାର କହୁଛୁ କି ଲୋକମାନଙ୍କୁ ସୁଧୁରନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯଦି ଏ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିପାରିବା, ଏ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା। ଯଦି ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଥିଲେ କି 18 ଦିନର ମହାଭାରତ ଯେଉଁ ଯୁଦ୍ଧ ହୋଇଥିଲା, ଏଇ ଯୁଦ୍ଧକୁ ଆମେ 21 ଦିନରେ ଯେଉଁ ସଂକ୍ରମଣ ସାଇକେଲକୁ ରୋକିପାରିବା, କିନ୍ତୁ ଲୋକମାନେ ସୁଧୁରୁ ନାହାନ୍ତି। ଯେଉଁପରି ଭାବରେ ଆମେ ମଧ୍ୟ କାଲି ଦେଖେଇ ଆସିଥିଲୁ, ଯେଉଁ ଗ୍ରାଉଣ୍ଡ ଜିରୋର ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ତମାମ ଦୃଶ୍ୟ ହେଉଛି ବାଦାମବାଡ଼ିର ଦୃଶ୍ୟ। ଲୋକମାନେ ସୁଧୁରିବାର ନା ଗନ୍ଧ ବି ନାହିଁ। ଆଉ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି, ଲୋକମାନେ ଦେଖନ୍ତୁ ସିଧା ଦୃଶ୍ୟ। ଯେଉଁ ଲୋକମାନେ ରହୁଛନ୍ତି, ପରିବା କିଣିବା ପାଇଁ ସକାଳୁ ଆସୁଛନ୍ତି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି ଏବଂ ପୋଲିସ ମଧ୍ୟ ଆସିକି ଏ ଜାଗାରେ ପହଞ୍ଚିଲା ପରେ ମଧ୍ୟ ଲୋକମାନଙ୍କୁ ବୁଝାଉଛି, କିନ୍ତୁ ଲୋକମାନେ ବୁଝୁନାହାନ୍ତି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଯେମିତି ପୂର୍ବରୁ ଆମେ ମଧ୍ୟ ସୂଚନା ନେଇଥିଲୁ କି ଯେଉଁ ପରିବା ଅଭାବୀ ଦେଖାଯାଉଛି କଟକରେ, ଯେଉଁପରି ଛତ୍ର ବଜାର ହେଉଛି ପରିବା ଯେଉଁ ଓଡ଼ିଶାର ବଡ଼ ପରିବା ସେଣ୍ଟର ରହୁଛି, ତ ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ମଧ୍ୟ ପରିବା ଅଭାବୀ ଦେଖାଯାଉଛି। କିନ୍ତୁ ଯେଉଁ ବ୍ୟବସାୟୀ ମଧ୍ୟ ସୂଚନା ଦେଉଥିଲେ କି ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ରହୁଛି, ଯେଉଁ ରୁରାଲ ଏରିଆରୁ ଯେଉଁ ପରିବା ଆସୁଛି, କଟକରେ ପହଞ୍ଚିଲା ବେଳକୁ ସେ ଜାଗାରେ ପୋଲିସ ପ୍ରଶାସନ ହଉ କିମ୍ବା ଯେଉଁ ଗାଡ଼ି ଚେକିଂ ଚାଲିଛି, ମାଲ ଗାଡ଼ି ଯେଉଁ ଆସୁଛି, ସେ ଗାଡ଼ି ଗୁଡ଼ିକ କଟକ ପରେ ପହଞ୍ଚି ପାରୁନାହିଁ। କିଛି ପ୍ରତିକ୍ରିୟା ଚେଷ୍ଟା କରିବା ନେବା ପାଇଁ ଯେଉଁ ବ୍ୟବସାୟୀ ଅଛନ୍ତି, କଣ କହିବେ, ଯୋଉ ଆପଣ ଯୋଉ ପରିବା ଅଭାବୀ ଦେଖାଯାଉଛି କି କଟକରେ?
ମାଲ ଠିକରେ ମିଳୁନି ଆଜ୍ଞା, ଗାଡ଼ି ଆସିପାରୁନି, ମାଲ ବୋଝେଇ ଗାଡ଼ି ଆସିପାରୁନି ଆଜ୍ଞା। ଆସିଲା ବେଳକୁ ପୋଲିସ ପ୍ରଶାସନ ଚେକିଂ ଉପରେ ପ୍ରତ୍ୟେକ ଜାଗାରେ ରହୁଛି ଆଜ୍ଞା, ଗାଡ଼ି ଆସିପାରୁନି, ତେଣୁକରି ମାଲ ସଫିସିଏଣ୍ଟ ମିଳୁନି।
ନିଶ୍ଚିତ ଦେବାଶିଷ, ଯୋଉ ଆପଣ ପ୍ରତିକ୍ରିୟା ନେଉଛନ୍ତି, କିଭଳି ଭାବରେ ବର୍ତ୍ତମାନ ପରିବା ଅଭାବୀ ରହିଛି ଏବଂ ଅଭାବ ଯେହେତୁ ରହିଛି, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମମାନଙ୍କ କର୍ତ୍ତବ୍ୟ ରହିଛି ଆମେ ସାମାଜିକ ଦୂରତ୍ୱ ଅବଲମ୍ବନ କରିବା, ତାକୁ ବେଶ ଗୁରୁତ୍ୱର ସହ ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ରହିଥିଲେ ଏବଂ କିଭଳି ଭାବରେ ବ୍ୟବସାୟୀଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରହିବ ସେଥିପାଇଁ ପ୍ରଶାସନ କିଭଳି ଭାବରେ ନିଷ୍ପତ୍ତି ନେଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।